ନାଇଁ, ସେଇଟା ଦେଖନ୍ତୁ, ସମାଜରେ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ଇଏ ସରକାରର ଅଭିଯାନ ଆରମ୍ଭ ହେଇଛି। ଆପଣ ଦେଖିବେ, ଗୁଡ଼ିଏ ସରକାରୀ ଅଧିକାରୀ ମଧ୍ୟ ଅସାଧୁ ବ୍ୟବହାର ପାଇଁ, ଅସାଧୁ କାର୍ଯ୍ୟ ପାଇଁ ଭିଜିଲାନ୍ସ ଜାଲରେ ପଡ଼ିଲେଣି। ସମ୍ବଲପୁରର DSR ମଧ୍ୟ ଗିରଫ ହେଇକରି ଜେଲରେ ଅଛନ୍ତି, ଯିଏ ଗୋଟେ ମୃତ ମଣିଷକୁ ମଧ୍ୟ ଜୀବିତ କରିକିରି ତାର ସେଲ୍ did ପ୍ରସ୍ତୁତ କରିଦେଇଥିଲେ। ମାନେଶ୍ୱରର ଏଡ଼ିସନାଲ ତହସିଲଦାର, ସେ ବି ଜେଲରେ ଅଛନ୍ତି। ଗୋଟେ ପରେ ଗୋଟେ ଘଟଣା ଘଟିଲା ପରେ ମଧ୍ୟ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ନିଜକୁ ସୁଧାରୁ ନାହାନ୍ତି। ଇଏ 4 ତାରିଖ, 5 ତାରିଖ 2 ଦିନ ରାଜସ୍ୱ ଅଧିକାରୀମାନଙ୍କର ସମ୍ମିଳନୀରେ ତୃଣମୂଳ ସ୍ତରର RI ଅମିନ ଠାରୁ ଆରମ୍ଭ କରି ତହସିଲଦାର, additional tahsildar, sub collector, collector, RDC, ACS, chief secretary ସମସ୍ତେ ଉପସ୍ଥିତ ଥିଲେ। ମୁଁ ତାଗିଦ କରିଥିଲି, ବର୍ତ୍ତିବ ନାହିଁ, କେହି ବର୍ତ୍ତିବେ ନାହିଁ। 2 ଦିନ ନ ଜାଣୁ ଯାଉ ଯାଉ IAS officer ଭିଜିଲାନ୍ସର ଜାଲରେ। 47 ଲକ୍ଷ ଟଙ୍କା ଜବତ ହେଇଛି ଘର ଭିତରୁ। କେଉଁଠୁ ଆସିଲା 47 ଲକ୍ଷ ଟଙ୍କା? ଏବଂ 10 ଲକ୍ଷ ଟଙ୍କା ଧମକେଇକିରି ନେବା ପାଇଁ